ୱାୟନାଡର ୱାଣ୍ଡର ଓମେନ ବ୍ରିଜ ନିର୍ମାଣରେ ସାଜିଥିଲେ ବିଶ୍ୱକର୍ମା। 70 ପୁରୁଷଙ୍କର ଜଣେ ମହିଳା ଲିଡର। କେରଳ ୱାୟନାଡରେ ପ୍ରକୃତି ତାଣ୍ଡବ ରଚିଛି। ଏକାଥରକେ ହୋଇଥିଲା ତିନୋଟି ଭୂସ୍ଖଳନ। ତେବେ ମୃତ ସଂଖ୍ୟା ଏବେ 360 ପାର ହୋଇଥିବା ବେଳେ ଶତାଧିକ ଆହତ ଅଛନ୍ତି। ଏହାରି ଭିତରେ କିଏ ନିଜର ଲୋକଙ୍କୁ ହରାଇ କାନ୍ଦୁଛି ତ ନିଜର ଲୋକ ବଞ୍ଚିଥିବାର ଆଶା ନେଇ ଘୁରି ବୁଲୁଛି। ସେପଟେ ପ୍ରଭାବିତଙ୍କ ଉଦ୍ଧାର ପାଇଁ ଚୁରଲମାଲା ଗାଁରେ ନବନିର୍ମିତ ହୋଇଛି ବେଲି ବ୍ରିଜ। ଏହାର ଦାୟିତ୍ୱ ଭାରତୀୟ ସେନାକୁ ଦିଆଯାଇଛି। କିନ୍ତୁ ଏହାର ମୁଖ୍ୟ କର୍ଣ୍ଣଧାର ସାଜିଛନ୍ତି ଜଣେ ମହିଳା, ଯିଏକି ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚିତ। ଭାରତୀୟ ସେନା ୟୁନିଟ୍ର ଏକମାତ୍ର ମହିଳା ଅଧିକାରୀ ସେ ହେଉଛନ୍ତି ମେଜର ସୀତା ଅଶୋକ ସେଲକେ। ସେ ସମସ୍ତଙ୍କଠାରୁ ହୋଇଛନ୍ତି ଭିନ୍ନ। ସୋସିଆଲ ମିଡିଆରେ ମେଜର ସୀତା ଏବଂ ଭାରତୀୟ ସେନାର ହେଉଛି ଜୋରଦାର ପ୍ରଶଂସା। ତେବେ କିଏ ଏହି ମେଜର ସୀତା? ତେବେ ମେଜର ସୀତା ହେଉଛନ୍ତି ମହାରାଷ୍ଟ୍ରର ଅହମ୍ମଦନଗରର ଗାଡିଲଗାଁव ଗାଁର ବାସିନ୍ଦା। ସେ ବେଙ୍ଗାଲୁରୁ ସେନାର ମାଡ୍ରାସ ଇଞ୍ଜିନିୟରିଂ ଗ୍ରୁପର 70 ଜଣିଆ ଟିମ୍ର ଏକମାତ୍ର ମହିଳା ଅଧିକାରୀ। ମାଡ୍ରାସ ସେଫର୍ସ ଭାବରେ ଜଣାଶୁଣା ଏହି ଇଞ୍ଜିନିୟରିଂ ୟୁନିଟ୍ ସେନା ପାଇଁ ରାସ୍ତା ସଫା କରିବା, ବ୍ରିଜ ନିର୍ମାଣ ଏବଂ ଯୁଦ୍ଧ ବେଳେ ଲ୍ୟାଣ୍ଡମାଇନ୍ ଖୋଜିବା ଏବଂ ନିଷ୍କ୍ରିୟ କରିବା ଦାୟିତ୍ୱ ଦିଆଯାଇଥାଏ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହି ୟୁନିଟ୍ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିଥାଏ। 2018 କେରଳ ବନ୍ୟା ସମୟରେ ଏହି ୟୁନିଟ୍ ରହିଥିଲା ବେଶ୍ ସକ୍ରିୟ। ତେବେ ମାଡ୍ରାସ ଇଞ୍ଜିନିୟର ଗ୍ରୁପ ମାତ୍ର 31 ଘଣ୍ଟା ମଧ୍ୟରେ ବ୍ରିଜ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ଏହି ଟିମ୍ର ନେତୃତ୍ୱ ନେଇଥିଲେ ମେଜର ସୀତା। ଅକ୍ଳାନ୍ତ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ବ୍ରିଜ ନିର୍ମାଣର ଶ୍ରେୟ ସେ କେବଳ ନିଜ ଟିମ୍କୁ ଦେଇନାହାନ୍ତି, ସମସ୍ତ ସ୍ଥାନୀୟ ଅଧିକାରୀ ଏବଂ ତାଙ୍କୁ ସାହାଯ୍ୟ କରୁଥିବା ସମସ୍ତ ଲୋକଙ୍କୁ ଏହି ଶ୍ରେୟ ଦେଇଛନ୍ତି। ମେଜର ସୀତା ଲୋକଙ୍କୁ ଉଦ୍ଧାର କରିବା ଏବଂ ମୃତକଙ୍କ ଶବକୁ ବିନା କୌଣସି ବିଳମ୍ବରେ ଉଦ୍ଧାର କରାଯାଇ ପାରିବ ସେ ନେଇ କରିଥିଲେ ଚେଷ୍ଟା। ତେବେ ପ୍ରବଳ ବର୍ଷା ଏବଂ ବ୍ରିଜ ନିର୍ମାଣ ପାଇଁ ସୀମିତ ସ୍ଥାନ ରହିଥିବା ଯୋଗୁଁ ଅନେକ ଆହ୍ୱାନର ସମ୍ମୁଖୀନ ହୋଇଥିଲେ ମେଜର ସୀତା। କିନ୍ତୁ ଏସବୁ ଆହ୍ୱାନକୁ ସାମ୍ନା କରି ମେଜର ଏବଂ ତାଙ୍କ ଟିମ୍ ବ୍ରିଜର କରିଥିଲେ ସଫଳ ନିର୍ମାଣ, ଯାହାକି ଉଦ୍ଧାର କାର୍ଯ୍ୟ ପାଇଁ ହୋଇଛି ଏକମାତ୍ର ମାର୍ଗ। ମେଜର ସୀତା ନିଜେ ମହିଳା ହୋଇ ମଧ୍ୟ ପଛକୁ ହଟିନଥିଲେ। ତେବେ ସେ ଭୂସ୍ଖଳନ ସ୍ଥଳରେ ପୁରୁଷ ସହକର୍ମୀଙ୍କ ସହ ସମାନ ଭାବେ କାମ କରୁଥିଲେ। ଅନ୍ୟପଟେ ସୀତାଙ୍କ କାମକୁ ନେଇ ସୋସିଆଲ ମିଡିଆରେ ପ୍ରଶଂସା କରିଛନ୍ତି ମହିନ୍ଦ୍ରା ଗ୍ରୁପର ମାଲିକ ଆନନ୍ଦ ମହିନ୍ଦ୍ରା। ସେ ମେଜର ସୀତାଙ୍କୁ ୱଣ୍ଡର ଓମେନ୍ ଭାବେ ସମ୍ବୋଧନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।